ଏବେ ବର୍ତ୍ତମାନ ଆମର ଭଉଣୀମାନେ ଆଉଛନ୍ତି, ଆମେ ଖାଲି ପଚାରିବା। ହ୍ୟାଲୋ ଭଉଣୀ, ହ୍ୟାଲୋ, ନମସ୍କାର। ଆରେ ଲାଜ ହୁଅ ନା, ଟିକେ କ୍ୟାମେରା ସାମ୍ନାରେ କହିଦେବ ନା। ଏବେ କୋଉଠି ଆଗ ଘର କୁହ, କୋଉଠି ଭାଇ? ହ୍ୟାଲୋ ଭାଇ, ଆସ ଭାଇ, କଥା ହେବେ। ହ୍ୟାଲୋ, ଭଲ ଅଛନ୍ତି ତ?
ଭଲ ଅଛନ୍ତି।
ଏଠି କୋଉଠି ଘର କୋଉଠି?
ଫିରିଙ୍ଗି।
ଫିରିଙ୍ଗିଆ। ଫିରିଙ୍ଗିଆର ଝିଅମାନେ, ଆମର କନ୍ଧମାଳ ଝିଅମାନେ କି ଲାଜ ହଉଛନ୍ତି ଭାଇ, ଦେଖନ୍ତୁ। ହାଏ କରିଦିଅ। ନାଇଁ ଖାଉ ଯଦି ଠିକ୍ ଅଛି, ଖାଲି କହିଦିଅ ଟିକେ। ଏଇଟା ଆମର ଭଉଣୀମାନେ ବେଶୀ ଲାଜ କଳି ବୋଧେ। ଠିକ୍। ମାଉସୀ ନମସ୍କାର, ନମସ୍କାର କର। ଆଉ ଏଇଟା ସବୁବେଳେ ତମକୁ।
ନମସ୍କାର।
ହଁ, କେମିତି ଅଛ?
ଭଲ ଅଛି।
ଏଇଟା କେତେଟା ଯାକ ଖୋଲା ରହୁଛି?
ସନ୍ଧ୍ୟା 6ଟା।
7ଟା 8ଟା ଯାକ ଖୋଲା ରହୁଛି?
ଖୋଲା ରହୁଛି। 6ଟା ଯାଏଁ ଖୋଲା ରହୁଛି।
6ଟା ଯାକ ଖୋଲା ରହୁଛି, ତାପରେ ବନ୍ଦ।
ହଁ।
କେତେଟା ଆଜ୍ଞା? 5ଟା ଅଧେ। ଏଇଟା ଲାଜ ହଉନ ତ?
ନାଇଁ, ଲାଜ।
ଟିକେ ଲାଜ ଖାଲି ହେଲା ତ ନାଇଁ କି? ହଉ, ଆମେ ଏଇଟା ୟୁଟ୍ୟୁବରେ ଛାଡ଼ିବୁ, ଲୋକମାନଙ୍କୁ ଆମେ ଜଣେଇଦେବୁ ନା ଏଇଠି ଏତେ ସୁନ୍ଦର ସୁନ୍ଦର ଆହୁରି ବି ଲୋକ ଆସିବେ, ଆହୁରି କିଣା ବିକା ସବୁ ଚାଲିବ ତମର ହେଲା। ମାନେ ଆଉଛନ୍ତି କୋଉଠୁ ଆଉଛନ୍ତି ଲୋକ ବେଶୀ ଏଇଠି ତମେ ଜାଣିବାରେ?
ବଙ୍ଗାଳୀ।
ବଙ୍ଗାଳ, ୱେଷ୍ଟ ବେଙ୍ଗଲରୁ?
ହଁ, ବହୁତ ଆସୁ।
ୱେଷ୍ଟ ବେଙ୍ଗଲ କମ୍।
ଅଧିକ।
ହଁ, ଆମର ଲୋକାଲ ଲୋକ ନା ସେମାନେ ଓଡ଼ିଶାର। ହଁ, ଭୁବନେଶ୍ୱର ଲୋକ ବେଶୀ ଆଉଛନ୍ତି ନାଇଁ କି? ହଁ, ତାପରେ ୱେଷ୍ଟ ବେଙ୍ଗଲ ବି କିନ୍ତୁ ଆସୁଛନ୍ତି ନାଇଁ କି? ହଁ, କମ୍ ଆଉଛନ୍ତି। ଆଚ୍ଛା, ଠିକ୍ ଅଛି। ହଉ, ବହୁତ ବହୁତ ଧନ୍ୟବାଦ ମାଉସୀ। ହଁ, ଟିକେ ହାଏ କରିଦିଅ, ଟିକେ ବାଏ କରିଦିଅ। ଓକେ, ୟାର ଟିକେ ମାଉସୀ ତମେ ଟିକେ କରିଦିଅ, ଆଜ୍ଞା ଟିକେ କରିଦିଅନ୍ତୁ। ଆପଣଙ୍କ ଜାଗାରେ ଆମେ ଆସିକି ଭିଡ଼ିଓ ବନେଇ ଦଉଛୁ, ଆପଣ ଲାଇଭ୍ ହାଏ ଏମିତି କରିବେନି ବୋଇଲେ ଆଉ କେମିତି ହବ? ହଉ, ଯାଉଛୁ ଆମେ, ହେଲା। ହଉ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆମେ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମେ ଯିବା ସମସ୍ତେ ଦାରିଙ୍ଗବାଡ଼ି, ସମସ୍ତେ ନୁହଁ, ଆମେ ଯାଉଛୁ ଦାରିଙ୍ଗବାଡ଼ି। ଆଉ ସେଇଠି ବହୁତ ଭାଇ ଭଉଣୀ ଥିବେ, ସେମାନେ ତାଙ୍କର ଏନ୍ଜୟ କରୁଥିବେ। ଆମେ ସେମାନଙ୍କ ସହିତ ସେମାନଙ୍କ ପାଖକୁ ଯିବୁ ଆଉ ସେମାନଙ୍କ ଉପରେ ପ୍ରାଙ୍କ କରିବୁ ଯଦି ସୁବିଧା ହେବ, ନହେଲେ ମସ୍ତି ବି କରିବୁ ଆଉ ଦେଖା ହେବ ସମସ୍ତଙ୍କ ସହିତ କୁହାହେଇଥିଲା। ତ ଆମେ ଫାଇନାଲି ଯାଉଛୁ ସେ ଜାଗାକୁ, ଆଉ ସେ ଜାଗାକୁ ଯିବା, ତାପରେ ଆମେ କଥା ହେବା। ଭାଇ ଦୁଇଟା ଭାଇ ଆଉଛନ୍ତି ଆମ ପଛରେ, ହେଲମେଟ୍ ପିନ୍ଧୁଛନ୍ତି ବୋଧେ, ଆମକୁ ଜାଣିଛନ୍ତି ନା କ'ଣ ମୁଁ ଜାଣିନାହିଁ। ତାଙ୍କ ଗାଡ଼ି ଟିକେ ରଖ ବୋଲି କହୁଛନ୍ତି, ତ ଆମେ ସେ ଛକକୁ ଯିବା ଆଉ ଗାଡ଼ି ରଖିବା ଆଉ ସେମାନଙ୍କ ସହିତ ଆମେ କଥା ହେବା। ଛକରେ କଥା ହେବା ହେଲା। ହାଏ, ତମେ ଦାରିଙ୍ଗବାଡ଼ିରୁ ଏକା ଆମର, ସରି, କେଉଁଠି ଦେଖା ହେଲା ଆମର?
ବାଲିଗୁଡ଼ା।
ବାଲିଗୁଡ଼ାରୁ ଏକା। ଭାଇଙ୍କର କେଉଁଠି ଘର?
ଆମର ବାଲିଗୁଡ଼ା।
ବାଲିଗୁଡ଼ା ଏକା। ଠିକ୍ ଅଛି, ବହୁତ ଖୁସି ଲାଗିଲା ଭାଇମାନେ ମୋତେ ମାନେ ଦେଖିଲେ ଆଉ ଚିହ୍ନିଲେ ମୋତେ। ମୁଁ ମାସ୍କ ବି ଦେଇଥିଲି ବୋଧେ।
ହଁ, ମାସ୍କ ଚଷମା ସବୁ।
କେମିତି ଜାଣିଲ ମୁଁ ଯାଉଛି ବୋଧେ ଇଆଡ଼େ?
ଆମେ ଦେଖିଲୁ ଆପଣଙ୍କୁ।
ସେମିତି ନାଇଁ କି? ମୁଁ ଭାବୁଥିଲି କୁଆଡ଼େ ବୁଲିବା ପାଇଁ ରାଉଣ୍ଡ ପାଇଁ ଯାଉଛ ବୋଲିକି ଭାବିଲି ମୁଁ। ଠିକ୍ ଅଛି, ଭାଇମାନେ ବି ଦାରିଙ୍ଗବାଡ଼ି ଆସିଛନ୍ତି, ତାଙ୍କେ ବି ଏବେ କୁଆଡ଼େ ସରଡ଼ା ଯିବେ ବୋଧେ।
ସରଡ଼ା ଯିବୁ।
ଠିକ୍ ଅଛି, ବହୁତ ଖୁସି ଲାଗିଲା ଭାଇ। ଭିଡ଼ିଓ ଦେଖୁଛ ନା ନାଇଁ ଆମର?
ହଁ ଭାଇ।
ସବସ୍କ୍ରାଇବ୍ କରିଦେଇଛ ତ? ବହୁତ ବହୁତ ଧନ୍ୟବାଦ। ଟିକେ ହାଇ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଟିକେ କହିଦିଅ।
ହ୍ୟାଲୋ ଗାଇସ୍। ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ବି କର।
ମା ଭିଡ଼ିଓ ଛାଡ଼ିବି, ଅସୁବିଧା ନାହିଁ ତ?
ନାଇଁ, ଅସୁବିଧା ନାହିଁ।
ହଉ ଭାଇ, ହଉ, ଦେଖା ହବ, ବହୁତ ଖୁସି ଲାଗିଲା।
ଆଉ କେବେ ଦେଖା ହବ ଭାଇ।
ହଁ, ନିହାତି ହେଲା। ହଁ, ସବସ୍କ୍ରାଇବ୍ କରିଦେବେ ଭାଇ। ହଁ, ଟିକେଟ୍ କାଉଣ୍ଟର ଆମର ଲେଖା ବି ହେଇଛି, ଟିକେଟ୍ର ମୂଲ୍ୟ 15 ଟଙ୍କା, 30 ଟଙ୍କା। ଦେଇଦେ, ନିଅ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ ପ୍ରକୃତି ଉଦ୍ୟାନ, ଯେଉଁଟାକି ନେଚର ପାର୍କରେ ନାମିତ, ସେ ଜାଗାକୁ ଯିବା। ଭାଇ ବହୁତ ସୁନ୍ଦର ସୁନ୍ଦର ଘର ବି ଅଛି ଏଠି। କ'ଣ ରେଣ୍ଟରେ ରହୁଛନ୍ତି ନା ଖାଲି ଷ୍ଟାଫ୍ ମାନଙ୍କ ପାଇଁ ଘର ଆମେ ଜାଣିନୁ ହେଲେ? ନାଇଁ, ଷ୍ଟାଫ୍ ଲେଖା ହେଇଛି ନାଇଁ କି? ଆମର ଭାଇ ପହଞ୍ଚିଗଲେ, ଯିଏ ବାରଖମାରେ ଆସିକି ଦେଖା କରିଥିଲେ, ଏଇଠି ଆସୁଛନ୍ତି। ହାଏ, ଭଲ ତ ଭାଇ?
ଭଲ, ସବୁ ଭଲ।
ବହୁତ ଖୁସି ଲାଗିଲା, ବହୁତ ବହୁତ ବଢ଼ିଆ।
କେମିତି ଭଲରେ ପହଞ୍ଚିଲ ତ?
ଖାଲି ତମର ଅପେକ୍ଷା ଥିଲା ଖାଲି, ଆମେ ନହେଲେ ସେଇଠି ଟିକେ ରହିଗଲୁ, ଲେଟ୍ ବି ହେଇଗଲା ଆମର, କାହିଁକିନା ଥଣ୍ଡା ବେଶୀ ହେଉଛି ନା ନାଇଁ, ହଁ, ସେଇଥିପାଇଁ ଆସିପାରିଲୁ ନାହିଁ। ଏ ଭାଇଙ୍କୁ ନୂଆରେ ଦେଖା ହେଲା। ବୁଲବା ଟିକେ, ହଉ ଆସ। ଯାହା ବି ହଉ, କିଛି ଲୋକଙ୍କୁ ତମେ ପଚାରିବାର ନିହାତି ବନତା ହେ। ମା ଆଜ୍ଞା, ନମସ୍କାର। ଆପଣ ଓଡ଼ିଆ କି?
ହଁ।
ଓଡ଼ିଆ ଜାଣୁଛନ୍ତି?
ହଁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ନାଇଁ, ଆମେ ଲୋକାଲ ପିଲା ହେଇକି ଆମେ ପ୍ରାୟ ବର୍ଷକୁ 5 ବର୍ଷକୁ ଥରେ ଆସୁଥିଲୁ ତ, ମାନେ ଆମେ ଏଇଠି କେବଳ ଆମର କନ୍ଧମାଳରୁ ଆସୁଛନ୍ତି ନା ବାହାରୁ ବି ଆଉଛନ୍ତି, ସେଇଟା ଆମେ ପଚାରିବା ପାଇଁ।
ହଁ, ଭୁବନେଶ୍ୱର ଗୋଟେ ଗ୍ରୁପ୍ ଆସିଛି, 40-50 ଜଣ ଗୋଟେ ଗ୍ରୁପ୍ ଆସିଛି।
ପୁରା ଚାରି ମାନେ ବସ୍ରେ ଆଇଛନ୍ତି କି?
ବସ୍ ଆସିଛି।
ଆପଣମାନେ ବି ଆସନ୍ତୁ ଭାଇ। ଗଲେଣି ନାଇଁ ଆପଣ?
ଯିବୁ ଏବେ ବୁଲିବାକୁ ଯିବୁ, ଆଉ ବାକି ପିଲା ଆସିଲେ।
ଆଉ ଆସୁଛନ୍ତି ନାଇଁ କି? ବହୁତ ବହୁତ ଧନ୍ୟବାଦ ଆଜ୍ଞା। କେମିତି ଲାଗୁଛି ଆମର କନ୍ଧମାଳ?
ବଢ଼ିଆ ଲାଗୁଛି, First class.
ଭଲ ଲାଗୁଛି ନା? ହଉ, ଟିକେ ହାଇ କରିଦିଅ।
ହଁ।
ଏଇଟା ଆମର କେମିତି ରହୁଥିଲା ଆଗରେ ଲୋକ କଲଚର।
ଭାଇ, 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 ହ୍ୟାଲୋ, ଟିକେ ଇଏ କୋଉଠୁ ଆଇଛନ୍ତି ଆପଣ? ଓଡ଼ିଆ କି?
ହଁ, ଓଡ଼ିଆ।
ଓଡ଼ିଆ, ସୋନପୁର। ନାଇଁ, ମୁଁ ଭାବୁଥିଲି ଆମର କନ୍ଧମାଳର ହିଁ ଏଇଟା ବୁଲିବା ପାଇଁ ଆଇଛନ୍ତି ବୋଲିକି।
ନାଇଁ, ବହୁତ ଦୂର, ବହୁତ ଦୂର।
ବହୁତ ଦୂର ବି ଆଇଛନ୍ତି। ବହୁତ ଖୁସି ଲାଗିଲା ଭାଇ, ଆମ କନ୍ଧମାଳରେ welcome ଆପଣମାନଙ୍କୁ।
Thank you, thank you.
ହଉ, ଟିକେ ହାଇ କରିଦିଅ।
Hi.
ହଉ ଭାଇ, ଆସୁଛି ଭାଇ, ଇଆଡ଼େ ଆସ। ବର୍ତ୍ତମାନ ଆମେ ଏମିତି ଜାଗାରେ ଏଣ୍ଟ୍ରି କରିବାକୁ ଯାଉଛୁ। ଯଦି ଆଦିବାସୀ ଯୋଉଟା କହନ୍ତି, ମୁଖ୍ୟ ଭାବରେ ଆଦିବାସୀର ଯୋଉ କଲଚର ଅଛି, ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଭଲରେ ଦେଖିଦେଉଛି, ମୋର ଭିଡ଼ିଓ ଏବେ ଟିକେ ପାଇଁ କାଟିଦେବା। ନାଇଁ ନାଇଁ ନାଇଁ, କାଟିଦେବା ନାହିଁ, ସବୁ ଜଣାପଡ଼ୁଛି। ଏମିତି ସବୁ ଘର ଦେଖନ୍ତୁ। ଯେଉଁ ଜିନିଷ କି ମୁଁ ଆପଣମାନଙ୍କୁ ଖୋଜି ଖୋଜି ଦେଖେଇବାକୁ ମାନେ ପ୍ରୟାସ କରୁଥିଲି, ସେଇଟା ଫାଇନାଲି ମୁଁ ଏଇଠି ଆମର ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ନେଚର ପାର୍କ ଏଇଟା ନାଇଁ କି, ନେଚର ପାର୍କରେ ଦେଖିବାକୁ ମିଳିଲା। ହ୍ୟାଲୋ ଭାଇମାନେ, କୋଉଠୁ? ଓଡ଼ିଆ କି? କୋଉଠୁ ଆଇଛନ୍ତି ଆପଣ? ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ ନା ସେଇଟା? ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଭାଇମାନେ ବି ଆଇଛନ୍ତି। କେମିତି ଲାଗୁଛି ଆମର? ଭଲ ଲାଗୁଛି ନା? ଆହୁରି ଗଲଣି ନା ଏଇଟା ଏଣ୍ଟ୍ରି? ହଉ ଭାଇ, ହାଇ ଟିକେ କରିଦିଅ। ଆଉ ଏଇଠି ଗୋଟେ ବୁଢ଼ୀ ମା ବସୁଛନ୍ତି ଆମର, ଯୋଉଟାକି ବର୍ତ୍ତମାନ ଲୋପ ପାଇ ଗଲାଣି ନାଇଁ କି?
ଏଇଟା ନାହିଁ ଆଉ ଅଛି।
ଏବେ ଆଉ ନାହିଁ। ଷ୍ଟାଚୁରେ ହିଁ ଆମକୁ ଦେଖିବାକୁ ମିଳିବ କେବଳ ଷ୍ଟାଚୁ ଗୁଡାକ। ଆହୁରି ଏ ଭିତରେ ବି ଅଛି।
ଏଇଟା ଘର ଆମେ କେମିତି ରହୁଥିଲୁ ଆଗରେ ସେଗୁଡାକ।
ହଁ, ଏଇଟା କୁହ ଟିକେ। ଏବେ ଚାହିଁଥିଲେ ଯେତେବେଳେ ବିଲ୍ଡିଂ ଏତେ ବଡ ବଡଟା କରିଛନ୍ତି, ଏଇଟା କଣ ପାଇଁ କିଛି କଲେ ନାହିଁ, ଏମିତି ଛଣ ରଖିଦେ?
ଏଇଟା ଆଗ କାଳରେ ଆମେ ସବୁ ଏଇଭଳିଆ ରହୁଥିଲୁ।
ଆଚ୍ଛା,
ମାଟି ଘରେ ଏଇଟା ଛଣ ପକେଇକି ଏମିତି ରହୁଥିଲୁ।
ଦେଖିପାରୁଥିବେ ସାଙ୍ଗମାନେ,
ଏଇଟା ଛଣ ପକା ହେଇଛି ଆମର ଧାନର, କଣ କହୁଛନ୍ତି, ବାଳୁ ମାନେ ଧାନର
ଛଣ ପଡିଛି। ହଁ, ଧାନ କଟା ହେଲା ପରେ ଯୋଉଟା ଆମର ବଳୁଛି ଡଷ୍ଟଟା।
ସେଇଟାକୁ ଏଇଭଳିଆ ସବୁ ଏଇଭଳିଆ ରହୁଥିଲେ।
ହଁ,
ଏଇଟା ନିଜ ହାତରେ ଇଏ କରାହୁଏ।
ଓ ହଁ।
ଏଇଭଳିଆ ମାଟି ଘରେ ଆଗରୁ ରହୁଥିଲେ। ଏବେ ସିନା ଆମର ବିଲ୍ଡିଂ ଯାକ ବାଡେଇଲେ।
ଏଠି ଲାଇଟ୍ ଫାଇଟ୍ କିଛି ବି ଦେଇନାହାନ୍ତି, କେବଳ ଏଇଥିପାଇଁ ଦିଆ ହେଇନାହିଁ କି କେମିତି ରହୁଛନ୍ତି ଆଦିବାସୀ ଲୋକମାନେ, କେମିତି ରହୁଛନ୍ତି, ଆମେ କେମିତି ରହୁଛୁ, ତାକୁ ନେଇକି ଏ ଘରଟାକୁ ସ୍ପେଶିଆଲି ବନା ହେଇଛି କି ଆପଣମାନେ ୟାକୁ ଦେଖିକି ବୁଝି ଯାଆନ୍ତୁ ଆଉ ଦେଖନ୍ତୁ ବୋଲିକି। ତ ଲକା ଭାଇ, ଟିକେ କଣ ଟିକେ କୁହ। ହଁ, ଏ ଘରେ କେବେ ଏ ବିଷୟରେ ଟିକେ କୁହ।
ମୁଁ ତ ଫାର୍ଷ୍ଟ ଟାଇମ ଆଜି ଆସିଛି, ଆଉ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ ଆଜି ଆସିଛି।
ଏ ଘର ଦେଖିକି ଏମିତି ଆଗରୁ ଦେଖିଥିଲ ନା ନାଇଁ?
ଘର ଆମର ତ ଏମିତିଆ ଘର ଅଛି ଆଉ ଆମେ
ସେମିତି କି?
ସାକ୍ଷାତ ଗୋଟେ ବୁଢୀଟେ ବସିଥିଲା ଦାଦା।
ଆଦିବାସୀ ଲୋକ, ଆଉ ଏମିତିଆ ଘର ଅଛି ଆଉ।
ଗୋଟେ ବୁଢୀଟେ ବସିଥିଲା।
ଏଇଟା ଆଗ କଲଚରରେ ସେମିତି ରହୁଥିଲେ ପରା ସାର୍।
ଆହୁରି ଗୋଟେ ମେନ୍ ଜିନିଷ ଆମର, ଏ ବିଷୟରେ ଟିକେ ଏକ୍ସପ୍ଲେନ୍ କରିବ କି? ୟାକୁ କିଛି ଲୋକ ଭାବୁଥିବେ କେବଳ କାଠ ଏମିତି ଖାଲି ପୋତି ଦିଆହେଇଛି ନାଇଁ କି? ଇଏ ହେଉଛି ଟିକେ, ହଁ ଭାଇ, ଏକ୍ସପ୍ଲେନ୍ କର ଟିକେ, ଏଠି ଠିଆ ହୁଅ। ମୁଁ କରିଦେଉଛି। ଆମର କୁଇରେ ୟାକୁ ଜାକରେ ବୋଲି କହନ୍ତି, ହେଲା? କ'ଣ କହନ୍ତି ତମ ଆଡ଼େ ମୁଁ ଜାଣିନାହିଁ। ଜାକରେ ବୋଲି କହନ୍ତି କି? ୟାକୁ ଜାକେରି ବୋଲି, ଜାକେରେ ବୋଲିକି କହନ୍ତି, ଯୋଉଟାକି ଆମର ପୁଢ଼ ଯାତ୍ରା ହୁଏ ନାଇଁ କି? ହଁ, ପୁଢ଼ ଯାତ୍ରା ଯେଉଁ ହୁଏ ଆମର, ସେ ଟାଇମ୍ରେ ମୋତେ ଟିକେ ଏମିତି କ୍ୟାମେରା ଏମିତି ଧରି ଟିକେ ଲଗା, ଠିକ୍ ଅଛି। ଏ ଜିନିଷକୁ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର ଯେତେବେଳେ ପୁଢ଼ ଯାତ୍ରା ହୁଏ, ପୁଢ଼କୁ ବାନ୍ଧିକି ମାରନ୍ତି ସବୁ ନାଇଁ କି? ସେ ଗୋଟେ ପରମ୍ପରା ଅଛି ଆମର ଆଦିବାସୀମାନଙ୍କର। ହଁ, ଆଉ ଟିକେ ତଳେ କରିଦିଅ। ତ ଏ ସିଗ୍ନାଲ ଯଦି ଆପଣମାନେ ଯେଉଁ ଜାଗାରେ ବି ଦେଖିବେ, ତ ଏଇଥିରେ ଜାଣିଯାଆନ୍ତୁ କି ଏଇଠି ଆମର ପୁଢ଼ ଯାତ୍ରା ପାଇଁ ୟାକୁ ବନ୍ଧା ହେଇଛି ଆଉ ଏଇଠି ଗୋଟେ ପର୍ବ ଚାଲିଥିଲା ବୋଲିକି। ଏତେ ବଡ଼ ବଡ଼ ଜିନିଷ ଏଇଠି ବି ଏଗୁଡ଼ାକୁ ବି ଦେଖିଛି। ଏଇଟା କ'ଣ ପାଇଁ ମୁଁ ଜାଣିନାହିଁ। ଆଉ
ଏଇଟା ତ ଧନୀ କହିବେ ନା, ଧନୀ ତାର ସାମ୍ନାରେ ରହୁଛି ଆଗା।
ଘରନି କୁଇରେ ମୁଇଁ ଜାକରେ ବୋଲି କହିଲି, ହେଲା? ଏଇଟା କୁଇରେ, ମୁଇଁ ଓଡ଼ିଆରେ ମୁଁ ସିଓର ମୁଁ ଜାଣିନାହିଁ କ'ଣ ବୋଲିକି। ତାପରେ ଏ ଜିନିଷ ଗୁଡ଼ାକ କରନ୍ତି ଯେତେବେଳେ ସେ ପର୍ବ ଆସେ।
ଏଇ ଜିନିଷ ଗୁଡା
ଯେଉଁ ସାହିରେ ବି କରାହୁଏ, ଏମିତି ସବୁ ପୋତିକି ରଖନ୍ତି, ତାପରେ ଏମିତି ବି କରିଥାନ୍ତି। ଏଇଟା କେବଳ ସ୍ମୃତି ପାଇଁ, ମାନେ ସେ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ ବୋଲି କେବଳ କରାହେଇଛି। ଏଇଠି ପୁଢ଼ ଯାତ୍ରା ହୁଏ ନାହିଁ। ଏଇଠି ହୁଏ କି? ଏଇଟା ହୁଏ ନାହିଁ, କେବଳ ଆପଣମାନଙ୍କୁ ଦେଖିବା ପାଇଁ, କାହିଁକିନା ତା ପାଖରେ ବି ଆମର ଆଦିବାସୀ ଘର ବି ଅଛି। ଭାଇ, ବହୁତ ଲୋକ ଆଇଛନ୍ତି ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। କିନ୍ତୁ ଏମାନେ ଆମର ଓଡ଼ିଶାର ନାହିଁ ବୋଧେ, ସେମାନେ ବାହାରୁ ହିନ୍ଦୀରେ କଥା ହେଉଛନ୍ତି। ସୁବିଧା ହେଲେ କଥା ହେବେ। ଆମେ ଫାଷ୍ଟ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଉଛୁ, ତାପରେ ଯିବା ଆହୁରି। ଚାଲ ଲକା ତ କିଛି କହୁନୁ। ହଁ, ଏମିତି ଟିକେ ପୁରା ବଟରଫ୍ଲାଏ ଆଉଛି ତ।
ଭାଇ, ଓଡ଼ିଆ କି ଆପଣମାନେ?
ହଁ, ଓଡ଼ିଆ।
ଓଡ଼ିଆ। କେଉଁଠୁ ଆସିଛନ୍ତି?
ବୌଦ୍ଧରୁ।
ବୌଦ୍ଧରୁ। ଏମିତି ଘର ଗୁଡ଼ାକ ଆପଣଙ୍କ ସାଇଡ଼୍ ଅଛି?
ନାଇଁ, ଆମ ଆଡ଼େ ନାହିଁ ଏମିତିଆ। ନା, ବହୁତ ପୁରୁଣା।
ଆଗ ଥିଲା?
ଆଗ ଥିଲା।
ଆଚ୍ଛା, ଏ ଘର ମାନେ କେଉଁ ଘର ବୋଲି କୁହନ୍ତି, କେଉଁ ନାଁରେ ପରିଚିତ?
କୁଡ଼ିଆ ଘର କୁହନ୍ତି।
କୁଡ଼ିଆ ଘର ନା, ଯେମିତିକି ଛଣ ଘର।
ଛଣ ଘର।
ଆଚ୍ଛା, ସେପଟେ ବି ଥିଲା ନହେଲେ ନାଇଁ କି?
ଥିଲା।
ଏବେ ପୁରା ଟିକେ।
ହଁ, ଏବେ ତ ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଦେଇଦେଲା ପକ୍କା ଘର ବନେଇବା ପାଇଁ।
ହଁ।
ଏମିତି ଘର ଆଉ କିଏ ରଖୁଛି?
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ହଉ ଭାଇ, ହଉ।
ଠିକ୍ ଅଛି।
ବାଏ ଟିକେ କରିଦିଅ। ହଉ, ଏଇଠି ଆସି ଯେଉଁମାନେ ବି ଆସିଛନ୍ତି କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ଆଉ ଏଇଠିର ଏଣ୍ଟ୍ରି ଫିସ୍ ଥିଲା 15 ଟଙ୍କା। ବର୍ତ୍ତମାନ ଆଜି ହେଉଛି 11 ତାରିଖ, ଜାନୁଆରୀ 11 ତାରିଖ, ନୂଆ ବର୍ଷ। ଆମେ ଏନ୍ଜୟ କରିବା ପାଇଁ ଆସିଥିଲୁ ଏଇଠି ଆଉ ଆସିଛୁ ମଧ୍ୟ। ଆମର ସାଙ୍ଗ ତ କିଛି କହୁନାହାନ୍ତି, ହେଲେ କ'ଣ କହିବ?
କ'ଣ କହିବି ଆଉ, ଯାହା ତ କହିଦେଲୁ, ଆଉ କ'ଣ କହିବି?
ହଉ, ଠିକ୍ ଅଛି, ଆମେ ବେଶୀ କଥା କହିଦେଲୁ, କିନ୍ତୁ ଆମେ ବେଶୀ ଟାଇମ୍ ଆପଣମାନଙ୍କର ନେବୁ ନାହିଁ। ଖାଲି ଭଲ କମେଣ୍ଟ କରିଦେବେ କି କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଜଣାଇବେ ଭାଇ। ଠିକ୍ ଅଛି, ଆମେ ଏବେ ବର୍ତ୍ତମାନ ହିଲଭିୟୁକୁ ଯିବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯଦି ଚ୍ୟାନେଲ୍ ନୂଆରେ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ବହୁତ ବହୁତ ଧନ୍ୟବାଦ, ବାଏ।